ଆବାହୟାମି, ସ୍ଥାପୟାମି, ଧ୍ୟାୟାମି। ପୁଷ୍ପାଞ୍ଜଳି କରିଦିଅନ୍ତୁ, ପୁଷ୍ପାଞ୍ଜଳି। ଓಂ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକମହିମାନ ସଚନ୍ତ ଯତ ପୂର୍ବେ ସାଧାୟ ଶିବା। ଓಂ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ସମାଜରେ ଆମର ପ୍ରବାଦ ପୁରୁଷ ଡକ୍ଟର APJ Abdul କାଲାମଙ୍କର ଯେଉଁ ନିସ୍ୱାର୍ଥପର ସେବା ଥିଲା, ମନୋଭାବ ଥିଲା, ଦେଶ ପାଇଁ ସିଏ ବିଭିନ୍ନ ସମୟରେ ସଂଘର୍ଷ କରି ଦେଶକୁ ଉପରକୁ ନେଇଥିଲେ ତଥା ଭାରତର ସର୍ବୋତ୍ତମ ଆଳଙ୍କାରିକ ପୋଷ୍ଟକୁ ସିଏ ମୁଣ୍ଡେଇଥିଲେ। ସେଇ ବାର୍ତ୍ତା ଦେବା, ସେଇ ତାଙ୍କର ସ୍ନେହ ଶ୍ରଦ୍ଧା ଲୋକଙ୍କ ପାଖରେ ବାଣ୍ଟିବା ପାଇଁ ଏଇ ଟ୍ରଷ୍ଟ ଯେଉଁ କରିଥିଲା, ସେଥିପାଇଁ ଉଦ୍ଦିଷ୍ଟ। ଅଞ୍ଚଳବାସୀ ପାଇଁ ଆମ ରାଜା, ଖଲିକୋଟର ରାଜା ଯେତିକି ଯେଉଁ ବଳିଦାନ ଦେଇଥିଲେ, ଯେଉଁ କୋଶିଶ କରି ଓଡ଼ିଶାକୁ ମାନେ ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ତିଆରି କରିଥିଲେ, ସେଇ ବାର୍ତ୍ତା ଏବଂ ସେଇ ତାଙ୍କର ପଥକୁ ଆମେ ମାନେ ଅନୁଗାମୀ ଭାବେ ଆମେ ଆଗକୁ ବଢ଼ିବୁ ଯେ ଦେଶ, ଜାତି ଏବଂ ଆମର ମାଟି ପାଇଁ ସମସ୍ତେ ଆଗ୍ରହରେ ହେଇ ସମସ୍ତେ ସେବା କରନ୍ତୁ।
ଡକ୍ଟର APJ Abdul Kalam ଚାରିଟେବୁଲ trust 4 ବର୍ଷ ହେଲାଣି କାର୍ଯ୍ୟକ୍ରମ ହେଲାଣି। ଆଜି ବୋଧହୁଏ ତାର ଚତୁର୍ଥ ବାର୍ଷିକ ଉତ୍ସବ ଥିଲା। ଏହାର ଲକ୍ଷ୍ୟ, ଏମାନଙ୍କର ଯେଉଁ ଟିମ୍ ଅଛନ୍ତି, ସାଧାରଣ ଲୋକ, ଗରିବ ଲୋକଙ୍କର ମୌଳିକ ସୁବିଧା ଅସୁବିଧାକୁ ନେଇକି ଏମାନେ ସବୁବେଳେ କାର୍ଯ୍ୟରତ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆମାନଙ୍କର ଯେଉଁ ସବୁ ଭିଜନ୍ ଅଛି, ଓଡ଼ିଆ ଲୋକ ଆଗକୁ ଯିବା ପାଇଁ ଯାହା ବି ଦରକାର, ଏ ଟ୍ରଷ୍ଟ କାମ କରୁଛି ଏବଂ ଗରିବ ଲୋକଙ୍କ ପାଇଁ କଲ୍ୟାଣର, ଗରିବ କଲ୍ୟାଣ ବ୍ୟବସ୍ଥାରେ ମାନେ ଅସହାୟ ବ୍ୟକ୍ତି ପାଖରେ ପହଞ୍ଚି ତାକୁ ସହାୟତା କରୁଛନ୍ତି। ଗଲା 4 ବର୍ଷ ଭିତରେ ଆମେ ବହୁତ କିଛି ୟାଙ୍କର ଅବଦାନ ଦେଖିଛୁ ଅଞ୍ଚଳ ପାଇଁ। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଅନୁଷ୍ଠାନ। ଆଗକୁ ଇଏ ବହୁତ ତାର ଭବିଷ୍ୟତ ଉଜ୍ଜଳ ଅଛି। ଆମର ଓଡ଼ିଶା ଗଠନ କେମିତି ହେଲା, ଓଡ଼ିଶା ଗଠନ ହେବାରେ ମୁଖ୍ୟ ଭୂମିକା କାହାର, କେଉଁମାନଙ୍କର ଅଛି ଏବଂ ଅଞ୍ଚଳ ପାଇଁ ଅବଦାନ ଯେଉଁ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଏବଂ ରାମଚନ୍ଦ୍ର ମର୍ଦ୍ଦରାଜ, ଏମାନଙ୍କର ଅବଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲାରେ ୟାଙ୍କର ବହୁତ କିଛି ଅବଦାନ ଅଛି। ବହୁତ ଶିକ୍ଷାନୁଷ୍ଠାନ, ବହୁତ ମେଡ଼ିକାଲ, ଓଡ଼ିଶାର ବହୁତ ଜାଗାରେ ଶିକ୍ଷାନୁଷ୍ଠାନକୁ ସମ୍ପତ୍ତି ସେ ସମୟରେ ଦେଇ ଯେଉଁ ସବୁ ବିକାଶମୂଳକ ଗଠନରେ ସହାୟକ ହୋଇଛନ୍ତି, ଓଡ଼ିଆଙ୍କ ପାଇଁ ସହାୟକ ହୋଇଛନ୍ତି, ବହୁତ କଥା କରିଛନ୍ତି ଖଲିକୋଟ ରଜା ରାଜବଂଶ। ନିଶ୍ଚିତ ଭାବରେ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। କିନ୍ତୁ ଇଏ ତ ଚାରିଟେବୁଲ ଟ୍ରଷ୍ଟ, ଇଏ ତ ଲୋକଙ୍କ ସହାୟତା ପାଇଁ ସବୁବେଳେ ଆଗଭର ହେଇ ରହୁଛି। ଯେଉଁଠି କିଏ ଅସହାୟ ହେଉଛି, ତାଙ୍କ ପାଖରେ ପହଞ୍ଚି ତାକୁ ସହାୟତା ବ୍ୟବସ୍ଥା କରୁଛନ୍ତି। ଆଗାମୀ ସମୟରେ ଟ୍ରଷ୍ଟ ପାଖରେ ତ ବଡ଼ ଅର୍ଥର ଅଭାବ ଅଛି, ସରକାରୀ ସାହାଯ୍ୟ କିଛି ନାହିଁ। ଟ୍ରଷ୍ଟର ମେମ୍ବରମାନେ ଆଜି କହୁଥିଲେ, ଏମାନଙ୍କ ପାଖରେ କିଛି ସାଧନ ନାହିଁ ଆର୍ଥିକ। କିନ୍ତୁ ଦେଖନ୍ତୁ, ରିଟାୟାର ହେବା ପରେ ବହୁତ ଶିକ୍ଷିତ ବ୍ୟକ୍ତି ଏଥିରେ ଅଛନ୍ତି, ବହୁତ ଶିକ୍ଷକ ଅଛନ୍ତି। ସେମାନଙ୍କର ଦୂରଦୃଷ୍ଟି ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆଗାମୀ ସମୟରେ ନିଶ୍ଚୟ ବହୁତ ଆଗକୁ ନାଁ କରିବ। ମାନଙ୍କର ଯେଉଁ ଲକ୍ଷ୍ୟ, ଓଡ଼ିଆକୁ ଆଗକୁ ନେବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ଏଇ ସଂସ୍ଥା ମାଧ୍ୟମରେ ଇଏ ତ ବହୁତ କିଛି କାମ କରୁଛି। ଓଡ଼ିଆଙ୍କର ନିଶ୍ଚୟ ଭବିଷ୍ୟତ ଉଜ୍ଜଳ ହେବ ଏଥିରେ, ଏଇ କାମରେ।
ପରିଚୟ ହେଉଛି ଡକ୍ଟର APJ Abdul Kalam ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା। ଆମର ଏଇ ପରିଷଦ ପ୍ରଥମରୁ ଶିକ୍ଷକ କଲ୍ୟାଣ ପରିଷଦ ନାମିତ ହୋଇଥିଲା। ମୁଁ ଜଣେ ପ୍ରାଥମିକ ଶିକ୍ଷକ ଥିଲି। ଯେତେବେଳେ ଶିକ୍ଷକ କଲ୍ୟାଣ ପରିଷଦ ମୁଁ ଅବସର ନେଲି, ଆମ ଭିତରୁ ଆଲୋଚନା ହେଲା, ସମସ୍ତଙ୍କ ପରିଷଦ ଶିକ୍ଷକ କେବଳ ନୁହଁ, ସମସ୍ତେ ପରିଷଦ ଜଣେ ଜଣେ ସଭ୍ୟ ହେଲେ ଭଲ ହେବ। ତାକୁ ଧରି ଆମେ ସେ ଶିକ୍ଷକ କଲ୍ୟାଣ ପରିଷଦ ବଦଳରେ ଜନକଲ୍ୟାଣ ପରିଷଦ ନାମିତ କଲୁ। ବର୍ତ୍ତମାନ ଆମର ଉଦ୍ଦେଶ୍ୟ ଯେଉଁ ନିସ୍ୱାର୍ଥପର ସେବା, ଏ ନିସ୍ୱାର୍ଥପର ସେବା କରିବା ପାଇଁ ଆମର ଏଇ କଲ୍ୟାଣ ପରିଷଦର ଉଦ୍ଦେଶ୍ୟ। ଆମେ ନିଃସହାୟ ବ୍ୟକ୍ତି, ନିଃସହାୟ ଲୋକମାନଙ୍କୁ ସାହାଯ୍ୟ, ପ୍ରତିବର୍ଷ ବ୍ଲଡ଼ ଡୋନେସନ୍, I camp, ଆଉ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟ ନିଃସହାୟ ବ୍ୟକ୍ତିଙ୍କ ପାଖରେ ଯାଇ ପହଞ୍ଚୁଛୁ। ସେମାନେ ଯଦି ସାହାଯ୍ୟ ସରକାରଠୁ ପାଉନୁ, ସେମାନଙ୍କୁ ପାଇବା ପାଇଁ ଆମର ଉଦ୍ୟମ ଜାରି ରଖୁଛୁ। ଆଉ ଆମର ଆଗାମୀ ଦିନର ଉଦ୍ଦେଶ୍ୟ ଅଛି, ଗୋଟେ ଅବଦୁଲ କଲାମଙ୍କର ଯେଉଁ ବାର୍ତ୍ତା ଅଛି, ଭଲ ମଣିଷଟି ତିଆରି କରିବା, ସେଇ ମଣିଷ ନିଜେ ଭଲ ମଣିଷ ହେଇକି ଅନ୍ୟମାନଙ୍କୁ ଭଲ ମଣିଷ ତିଆରି କରିବା ଆମର ପ୍ରୟାସ ଚାଲିଛି। ଏହି କଲ୍ୟାଣ ପରିଷଦ କେବଳ ଖଲିକୋଟ ନୁହଁ, ସାରା ଓଡ଼ିଶାର ପ୍ରତି ଜାଗାରେ କଲ୍ୟାଣ ପରିଷଦ କରିବା ପାଇଁ ଆମ ପ୍ରୟାସ ଜାରି ରଖୁଛୁ। ଆମର ଅତିଥି ଭାବରେ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଆମର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଏମାନେ ଆମର ବର୍ତ୍ତମାନ ଅତିଥି ରୂପେ ଆସିଥିଲେ। ଆଉ ଏମାନେ ଯେଉଁ ଅତିଥି ଭାବେ ଆସି ଆମମାନଙ୍କୁ ଦେଇଥିଲେ, ଅନ୍ୟମାନେ ଯେଉଁମାନେ ଅତିଥି ଭାବେ ଆସିଥିଲେ ମନ୍ତ୍ରୀମାନେ, ସେମାନଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଲାଗି ସେମାନେ ଆଜି ଆସିପାରିଲେ। ଶିକ୍ଷା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ସାମ୍ବାଦିକ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଆଉ ଯେଉଁମାନେ ବିକଳାଙ୍ଗ ସେମାନେ ସମାଜସେବା ସେମାନଙ୍କୁ, ଏଇଭଳି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏହି ଟ୍ରଷ୍ଟକୁ ଆମେ ପ୍ରଚାର ପ୍ରସାର କରି ଓଡ଼ିଶାରେ ଆମେ ଏଇଟାକୁ ଲୋକାଭିମୁଖ କରି ସରକାରଙ୍କ ନିକଟରେ ଏଇଟା ପହଞ୍ଚାଇବୁ। ଆଉ ସରକାରଙ୍କ ସହଯୋଗ ମିଳିବ, ପ୍ରତି ଜାଗାରେ ଏଇ ଟ୍ରଷ୍ଟର ଗୋଟେ ଶାଖା ସଂଗଠନ ତିଆରି କରିବା ଆମ ଲକ୍ଷ୍ୟ।
ରଞ୍ଜନ ମହାନ୍ତି, ଉପଦେଷ୍ଟା, Doctor APJ Abdul Kalam Welfare Charitable Trust, Khallikote, Ganjam. ଆଜି ଅବଦୁଲ କଲାମ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଲା। 3 ବର୍ଷ ଧରି ଖଲିକୋଟରେ ହେଉଥିଲା। ଏ ବର୍ଷ ସେମାନେ ଇଚ୍ଛା ପ୍ରକାଶ କଲେ ଯେ ନାଇଁ, ଭୁବନେଶ୍ୱର କରିବୁ ଏବଂ କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରିବୁ। ତେଣୁ ଏହି ପରିପ୍ରେକ୍ଷୀରେ ଏଠି ଆଜି ଗୀତଗୋବିନ୍ଦ ସଦନରେ 6/2/2024 ମସିହା ଆଜି ଗୁରୁବାର ଏଇଠି ଏ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଆମର ଅତିଥି ଭାବରେ ଥିଲେ ଆମର ବିଭୂତିଭୂଷଣ ଜେନା ମନ୍ତ୍ରୀ ମହୋଦୟ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଇନ ଏବଂ ଅବକାରୀ ମନ୍ତ୍ରୀ ମହୋଦୟ, ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ମିଡ଼ିଆ ଗ୍ରୁପର ଅଧ୍ୟକ୍ଷ ଏବଂ ଖଲିକୋଟର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଏତଦ୍ ବ୍ୟତୀତ ଡକ୍ଟର ହରପ୍ରସାଦ ମହାପାତ୍ର ଆଉ ବଳରାମ ସାହୁ ଗୌତମ, ଏତଦ୍ ବ୍ୟତୀତ ଅନିଲ ପଣ୍ଡା, ଡକ୍ଟର ଚକ୍ରଧର ଦାସ, ଡକ୍ଟର ଅଭୟ କୁମାର ନାୟକ ନାଇଜର ରେଜିଷ୍ଟ୍ରାର ପ୍ରମୁଖ ବହୁ ବ୍ୟକ୍ତିତ୍ୱ ଆଜି ଅତିଥି ଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ଆମର ଉତ୍କଳର ବିଳାପ ଗୋଟେ ନାଟକ ଅଭିନୀତ ହୋଇଥିଲା। ତାପରେ ପରେ ଓଡ଼ିଶୀ ନୃତ୍ୟ କୁନି କୁନି ପିଲାମାନଙ୍କ ଦ୍ୱାରା ହେଇଥିଲା ଏବଂ ଆବାହନୀ ସଙ୍ଗୀତ ଡକ୍ଟର ଧଳ
ସେତିକି ରଖିଦିଅନ୍ତୁ, ସେତିକି
ଆବାହନୀ ସଙ୍ଗୀତ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ପ୍ରାୟ 80 ଜଣ ଲୋକଙ୍କୁ ସମ୍ବର୍ଦ୍ଧନା ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏଇ ଚାରିଟା
ସେବାର ମୁଖ୍ୟ ଲକ୍ଷ୍ୟ ଏ ତ ଖଲିକୋଟର ଅନୁଷ୍ଠାନ, ଖଲିକୋଟରେ ଏମାନେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଥିରେ ତ ସେମାନେ ଚାହୁଁଛନ୍ତି ସାରା ଓଡ଼ିଶା ସାରା କିଛି କିଛି କାର୍ଯ୍ୟକ୍ରମ କରିବେ। ବୃକ୍ଷରୋପଣ, ବସ୍ତ୍ର, ଅନ୍ନ ବସ୍ତ୍ର ପ୍ରଦାନ, ରକ୍ତଦାନ ଏବଂ ସମାଜସେବା ଆଦି ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମକୁ ତାଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଆମେ ତାଙ୍କ ସାଙ୍ଗେ ସାମିଲ ହେଇଛୁ ଏବଂ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେମାନେ ନିଶ୍ଚିତ ଭାବରେ ଆମର ସହଯୋଗ ନେଇ କାର୍ଯ୍ୟକ୍ରମ କରିବେ।
କଲାମ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ। ଆମେ ପ୍ରତ୍ୟେକ ବର୍ଷ ଖଲିକୋଟ ସହରରେ ହିଁ ଏହି ବାର୍ଷିକ ଉତ୍ସବ କରୁଥିଲୁ। କିନ୍ତୁ ଏଇ ବର୍ଷ ଆମେ ଭାବିଲୁ, ନାଇଁ ନାଇଁ, ଆମେ ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କୁ ନେଇ, ଅର୍ଥାତ୍ ଅବଦୁଲ କଲାମଙ୍କର ପାଥେୟ କରି, ତାଙ୍କର ଜୀବନ ଇଏକୁ ପାଥେୟ କରି, ତାଙ୍କର ଦିଗଦର୍ଶୀ ତାକୁ ପାଥେୟ କରି ଆମେ ଯେଉଁ ଅନୁଷ୍ଠାନଟା ଗଢ଼ିଛୁ, ତେଣୁ ଗୋଟିଏ ଜାଗାରେ ସୀମିତ କଲେ ହେବ ନାହିଁ, ଆମକୁ ବାହାରକୁ ନେବାକୁ ପଡ଼ିବ। ତେଣୁ ଆମେ ଡିସାଇଡ଼୍ କଲୁ, ଏଇ ବର୍ଷ ଆମେ ଭୁବନେଶ୍ୱରରେ କରିବୁ। ଆଚ୍ଛା, ଥିଲୁ, ସେମାନେ ମଧ୍ୟ ରାଜି ହେଇଥିଲେ, ପ୍ରିଣ୍ଟ ମଧ୍ୟ କରିଥିଲୁ। କୌଣସି କାରଣବଶତଃ ସେମାନେ ଆସିପାରି ନାହାନ୍ତି, କିନ୍ତୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମର ଆଜି ଅତିଥି ହେଇଛନ୍ତି। ଆମେ ଏଇ ଟ୍ରଷ୍ଟ ତରଫରୁ ବହୁତ କଥା, ବହୁତ କାର୍ଯ୍ୟକ୍ରମ କରୁଛୁ, ବହୁତ କାର୍ଯ୍ୟକ୍ରମ କରୁଛୁ, ଯାହାଫଳରେ ପ୍ରତ୍ୟେକ ବର୍ଷ ଆମର ମୂଳ ଲକ୍ଷ୍ୟ ହେଲା ଯେ ଗରିବମାନଙ୍କୁ ସାହାଯ୍ୟ କରିବା ବା ଆମର ଯେଉଁମାନେ କି ସରକାରୀ କାର୍ଯ୍ୟକ୍ରମରୁ ବା ସରକାରୀ ଅନୁଦାନରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ କିପରି ଉପର ସ୍ତରରେ କମ୍ପ୍ଲେନ୍ କରି ବା ଜଣେଇ ତାଙ୍କୁ କିଛି ସାହାଯ୍ୟ କରିପାରିବା ଆମେ, ଏଇଭଳି ଆମେ ପଦକ୍ଷେପ ନେଇଛୁ। ଆମର ବହୁତ କଥା ରହିଛି। ବୃକ୍ଷରୋପଣ ମଧ୍ୟ କରୁଛୁ ଏବଂ ଶୀତ ଦିନରେ ଗରିବମାନଙ୍କୁ ଶୀତ ବସ୍ତ୍ର ମଧ୍ୟ କରୁଛୁ, ପ୍ରଦାନ କରୁଛୁ, ଚପଲ ମଧ୍ୟ ପ୍ରଦାନ କରୁଛୁ ଗରିବ ଲୋକମାନଙ୍କୁ। ଏବଂ ଆଉ କ'ଣ ରଖିଛୁ ନା ରକ୍ତଦାନ ଶିବିର କରୁଛୁ, ଚକ୍ଷୁଦାନ ଶିବିର କରୁଛୁ, ଅଙ୍ଗଦାନ ସଚେତନତା ଶିବିର ମଧ୍ୟ କରୁଛୁ ଏବଂ ଡେଙ୍ଗୁ ସମୟରେ ଡେଙ୍ଗୁ ସଚେତନତା ଶିବିର ମଧ୍ୟ କରିଥିଲୁ ଏବଂ ଘର ଘର ବୁଲି, ଗାଁରେ ବୁଲି ରାଲି କରିକି ମଧ୍ୟ ସମସ୍ତଙ୍କୁ ସଚେତନ କରେଇଥିଲୁ। ଏବଂ ଆଉ କ'ଣ କାର୍ଯ୍ୟକ୍ରମ ରଖିଛୁ ନା ଗାଁ ଗାଁ ବୁଲି ଗରିବ ଲୋକମାନେ କେଉଁମାନେ କି ଅସହାୟ ଅଛନ୍ତି, ତାଙ୍କୁ ଆଣି ଆମର ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛୁ ଏବଂ ଉପରିସ୍ଥ କର୍ମଚାରୀଙ୍କୁ କହି ମଧ୍ୟ ତାକୁ କିଛି ସାହାଯ୍ୟ କରାଇ ପାରୁଛୁ। ଏଇଭଳି କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁ ହେଉଛି। ଆମର ମୁଁ ଭାବୁଛି ଆପଣମାନଙ୍କ ଦ୍ୱାରା, ମିଡ଼ିଆମାନଙ୍କ ଦ୍ୱାରା କିଛି ନିଶ୍ଚିତ ଭାବୁ ୟା ଡେଭଲପମେଣ୍ଟ ହେଇପାରିବ, ଆଗକୁ ଆମେ ବଢ଼ିପାରିବୁ, ଆଗକୁ କିଛି ଅଧିକ କିଛି ଥିଲି। ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ମହୋଦୟ ଅଛନ୍ତି ଏବଂ ଆମର ଖଲିକୋଟ MLA ଆମର ପୂର୍ଣ୍ଣଚନ୍ଦ୍ର ଆମର ସେଠୀ ମହୋଦୟ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଅନ୍ୟାନ୍ୟ ବହୁତ ଅତିଥିମାନେ ଆଜି ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଯେଉଁମାନଙ୍କୁ ଡାକିଛୁ ସେଥିରୁ କେତେ ଜଣ ଆସିପାରି ନାହାନ୍ତି। ଆଗାମୀ ଲକ୍ଷ୍ୟ ଆମେ ବହୁତ ରଖିଛୁ ଯେ ଆମେ ଖାଲି ଏଇ ଭୁବନେଶ୍ୱର ସିନା ଏଇ ବର୍ଷ କରିଦେଲୁ ବାର୍ଷିକ ଉତ୍ସବ, ଏଇ ଭୁବନେଶ୍ୱର ସୀମିତ ନୁହଁ, ଆମ ସାରା ଓଡ଼ିଶାରେ, ଓଡ଼ିଶା ବାହାରକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ନେବୁ ଏବଂ ସମସ୍ତଙ୍କୁ ଏଇଥିରେ ସାମିଲ କରିବୁ। ଏଇ କାର୍ଯ୍ୟକ୍ରମରେ, ଏଇ ସେବା କାର୍ଯ୍ୟରେ ଏଇ ସମସ୍ତଙ୍କୁ ସାମିଲ କରିବା ପାଇଁ ଲାଗିଛୁ।
ମୁଁ ହେଉଛି ମମତା ମଲ୍ଲିକ, ମା ଘର ସୁରକ୍ଷା ସେନାର ରାଜ୍ୟ ଅଧ୍ୟକ୍ଷା। ମୋତେ ଆଜି ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ଯେଉଁ ସମ୍ମାନିତ କରାହେଲା, ମୋତେ ବହୁତ ପ୍ରେରଣା ମିଳିଲା। ମୁଁ ଆଗରୁ ବହୁତ କିଛି କାମ କରିଛି। ଅଲ୍ ଓଡ଼ିଶାଙ୍କର ଦୁଃଖ ଦରିଦ୍ର ଗରିବ ଅନାଥ ସମସ୍ତଙ୍କର ସାହାଯ୍ୟ ବି କରିଛି। ବ୍ଲଡ଼ ମାନଙ୍କର ଅଭାବ, କୌଣସି ଲୋକର ଯଦି ଗୋଡ଼ କଟିଗଲା, ତାକୁ ମୋ ନିଜ ତରଫରୁ ବ୍ଲଡ଼ ବି ଦେଇକି ଆସିଛି। ଆଉ ଆପଣ କରୋନା ସମୟରେ ବି ବହୁତ ଲୁଗାପଟା, ଖାଇବା ପିଇବା, ଏବେ ବି ବଣ୍ଡାଘାଟି ଯାଇ ଅସହାୟ ମହିଳାମାନଙ୍କୁ ଲୁଗାପଟା ବି ଦାନ କରିକି ଆସୁଛୁ। ଆଉ ତେଣୁକରି ଆଜି ସେମାନଙ୍କର ଏଇଟା ଗୋଟେ ଆମକୁ ପ୍ରେରଣା ମିଳିଲା। ଆଗକୁ ଆମେ ଆଉ କିଛି ବଢ଼ିବ ଆଉ ଅନ୍ୟ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିବୁ। ଆମମାନଙ୍କର କିଛି ଏଥିରେ ଗୋଟେ ବଳ ଆସିଲା, ଗୋଟେ ବୁଦ୍ଧି, ମାନେ ଗୋଟେ ଆଗ୍ରହ ବଢ଼ିଲା ଯେ ଆଉ କିଛି ସେବା କରିବା ମନ। ଆମର ଇଚ୍ଛା ହେଲା, ମେନ୍ ହେଲା ଆଜି ଦିନରେ ଆମର ବହୁତ ଅସହାୟ ମହିଳା ଅଛନ୍ତି ଓଡ଼ିଶାରେ। ଯେତେ ସରକାର ଯେକୌଣସି ସରକାର ଆସୁ ଯାଉ, କିନ୍ତୁ ଏବେ ବି ମହିଳାମାନେ ବହୁତ ପଛେଇ ଯାଇଛନ୍ତି। ସେମାନଙ୍କର ନା ଠିକ୍ ସେମାନେ ପାଠ ପଢ଼ି ପାରୁଛନ୍ତି, ନା ଠିକ୍ ବିବାହ ହେଇ ଘର ସଂସାର କରିପାରୁଛନ୍ତି, ନା ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି। ସେଥିରେ ବହୁତ ଅବହେଳିତ ଅଛନ୍ତି। ଏଥିପାଇଁ ସେମାନଙ୍କୁ ଆମେ ଏକଜୁଟ କରିବୁ। ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନେ କିନ୍ତୁ ସରକାରଙ୍କ ତରଫରୁ ସାହାଯ୍ୟ ଅନୁଦାନ ପାଇବେ, ସେମାନେ ସମସ୍ତଙ୍କର କେମିତି ଉପକାର ଲାଭ କରିବେ, ତାରି ଉପରେ ଆମେ ନିଶ୍ଚୟ ଆଗକୁ ଗୋଟେ ବହୁତ ବଡ଼ ଯୋଜନା କରି ଆଗକୁ ପଦକ୍ଷେପ ନେବୁ। ନିଜ ସନ୍ତାନ ହେଉ କିମ୍ବା ପାଳିତ ସନ୍ତାନ ହେଉ, ସମସ୍ତଙ୍କ ଦାୟିତ୍ୱ ନିଅନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଆମେ ଯେଉଁ ପରମ୍ପରାରେ ସଂସ୍କାରରେ ଶିଖିକି ଆସିଥିଲୁ ଯେ ସ୍ୱାମୀ କ'ଣ, ପରିବାର କ'ଣ, ଘର କ'ଣ, ବନ୍ଧୁ କ'ଣ, ସେଇଟାକୁ ଯେଉଁ ଆଜିକାଲି ମହିଳାମାନେ ସମସ୍ତେ ଭୁଲିବାକୁ ଚେଷ୍ଟା କରନ୍ତି, ସେଇଟା ନ ଭୁଲି ନିଜ ଗର୍ଭରୁ ଗୋଟେ ସନ୍ତାନ ବି ଜନ୍ମ କରନ୍ତୁ। ଯେଉଁ ସନ୍ତାନ ଆଣିକି ଆଡପ୍ଟ କରୁଛନ୍ତି, ସେଇଟା ବି କରିବା ଅନୁଚିତ। ମାତୃତ୍ୱକୁ ଅନୁଭବ କରନ୍ତୁ, ମାଆର ସ୍ନେହଟାକୁ ବଜାୟ ରଖନ୍ତୁ ଏବଂ ଶାଶୁକୁ ଯେତିକି ସମ୍ମାନ, ମାଆକୁ ବି ସେତିକି ସମ୍ମାନ ଦିଅନ୍ତୁ। ନିଜ ଝିଅ ପୁଅକୁ ସୁସଂସ୍କାର ଶିଖାନ୍ତୁ, ଯାହାଫଳରେ କି ସେମାନେ ଭୁଲ ରାସ୍ତାକୁ ଯିବାକୁ ଚେଷ୍ଟା କରିବେନି। ପ୍ରତ୍ୟେକ ମହିଳା ଏକଜୁଟ ହୋଇ ସମସ୍ତଙ୍କ ପରିବାରରେ ହସ ଖୁସି ଏକଜୁଟ କରି ଆସନ୍ତୁ।
ଧନ୍ୟବାଦ।
ମୁଁ ବଳରାମ ବେହେରା, ଖଲିକୋଟ 4 ନମ୍ବର ୱାର୍ଡ଼ କାଉନସିଲର, ବିଜେଡ଼ି କାଉନସିଲର ଅଛି। ମୁଁ ସମାଜସେବୀ କାମ କରୁଛି। କାମ କରିକି ମୁଁ ବହୁତ ପୁରସ୍କାର ପାଇଲିଣି ଆଉ ଏବେ ବି କାମରେ ମୁଁ ଲିପ୍ତ ଅଛି, କାମ କରୁଛି ବି।
ଆଜି ଯେଉଁ ଏପିଜେ
ଖୁସି ଅଛି। ମୁଁ କାମ କରିବା ତାଙ୍କେ ଦେଖିକିରି ମୋତେ ସମାଜସେବୀ ପୁରସ୍କାର ଦେଲେ। ମୁଁ ଆମର ଟ୍ରଷ୍ଟର ପୂର୍ଣ୍ଣ ବେହେରା ସାର୍ଙ୍କୁ ଧନ୍ୟବାଦ ଦେବାକୁ।
ଆଜିର
ସେବି ମାନେ ଶିକ୍ଷା ଦେବି ଯେ ଉନ୍ନତି କର, ସମାଜର ସେବା କର, କଲେ ବହୁତ ଉନ୍ନତି ହେବ, ବହୁତ ଲୋକ ସୁବିଧା ପାଇବେ। ତାପରେ ମୁଁ ଲୋକଙ୍କ ପିଲାମାନଙ୍କୁ ବୁଝେଇବି, ବଡ଼ ହେବାକୁ ଚେଷ୍ଟା କରିବା।
ଦେଖେଇଛନ୍ତି ହରିହର ମଦୁରା ଆମର ଚାଷୀ ମୂଲିଆ କିଭଳି ଭାବରେ ଅତ୍ୟାଚାରିତ ହେଉଥିଲେ, ତାକୁ ଅତି ନିଖୁଣ ଭାବରେ ପରିବେଷଣ କରିଛନ୍ତି ଏବଂ ପରିଶେଷରେ ପଣ୍ଡା କୁନି କୁନି ହାତରେ ଏହି ପୁରସ୍କାରଟି ପ୍ରଦାନ କରୁଛନ୍ତି। ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ଅତି ଧୀର ଚମତ୍କାର ପୁରୁଷ। ଯେତେବେଳେ ଯାଏ ସାହାଯ୍ୟ ପାଆନ୍ତି, ସହଯୋଗ ନେଇପାରିବେ, ଅଭାବ ଅସୁବିଧାରେ ପହଞ୍ଚି ନେଇପାରିବେ। ଏଇଠି ସେ ବସିଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରି ଛାଡ଼ିବେନି। ହେଲା ଅନିଲ ବାବୁ, ଯାହା ଆବଶ୍ୟକ ମୁଁ ମୋ ପ୍ରାଣପଣେ ଚେଷ୍ଟା କରିବି। ତେଣୁ ଭବିଷ୍ୟତରେ ସେ ନେତା ହେବେ। ଡାକ୍ତର ହରପ୍ରସାଦ ମହାପାତ୍ର, ବିଶିଷ୍ଟ ସମାଜସେବୀ, ବୟସାଧିକ ସତ୍ତ୍ୱେ ମଧ୍ୟ ସେ ସେବା କରି ଚାଲିଛନ୍ତି। ଆମମାନଙ୍କ ବିଶିଷ୍ଟ ବ୍ୟକ୍ତିତ୍ୱ, ସମାଜସେବୀ ଏବଂ ଲୋକମାନଙ୍କ ସେବା କରିବା ପାଇଁ ସେ ତାଙ୍କର ପାଠ୍ୟକ୍ରମ ସରିବା ପରେ ଅଣ୍ଡ ବକ୍ତୃତା ଏବଂ ସଙ୍ଗୀତ, ନୃତ୍ୟ ଇତ୍ୟାଦି ପ୍ରତିଯୋଗିତାମାନ ପ୍ରତିବର୍ଷ କରି ସାରା ଓଡ଼ିଶାର ପିଲାମାନଙ୍କୁ ପୁରସ୍କୃତ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସମାଜସେବୀ, ଶିକ୍ଷିତ ଜଣେ ଶିକ୍ଷାବିତ୍ ଏବଂ ସର୍ବୋପରି ନରଳ ସରଳ ମଣିଷ ଏବଂ ତାଙ୍କର ନିଜର ବ୍ୟକ୍ତିତ୍ୱ ବଳରେ ସେ ସାରା ଖଲିକୋଟରେ ଛାଇ ରହିଛନ୍ତି। କେବଳ ଖଲିକୋଟ ନୁହଁ, ଖଲିକୋଟରୁ ଆସି ସେ ଭୁବନେଶ୍ୱରରେ ପହଞ୍ଚନ୍ତି ଆପଣମାନଙ୍କର କଥାକୁ ପହଞ୍ଚେଇବା। ଆପଣମାନଙ୍କର ଖଲିକୋଟର ସ୍ୱର ଏଠି ଉଠୁ ଏବଂ ଖଲିକୋଟର ଉନ୍ନତି ହେଉ ଏବଂ ସେଥିପାଇଁ ଆମେ ତାଙ୍କୁ ଏଠି ଆଣି ଗ୍ରହଣ କରିଛୁ ଏବଂ ଆଶା କରୁଛୁ ସେ ଆପଣମାନଙ୍କର କାମନା ପୂରଣ କରିବେ।
ଟ୍ରଷ୍ଟ ତରଫରୁ ଏକ ସ୍ମରଣିକା ସ୍ମୃତି ସୁଦ୍ଧା ପ୍ରକାଶ ପାଉଥିଲା। ଏହି ବର୍ଷ ଯାହା ପାଇଁ ଆଜି ଓଡ଼ିଶା ଚହଳ ସୃଷ୍ଟି ହେଇଛି ଅସ୍ମିତା, ସେ ଅସ୍ମିତା ଉପରେ ଆଜି ଆମର ଏକ ସ୍ମରଣିକା ପ୍ରକାଶ ପାଇବାକୁ ଯାଉଛି। ତେଣୁ ଆମେ ଚାହିଁଲୁ, ସବୁ ବର୍ଷ ତ ଖଲିକୋଟରେ କରୁଛୁ, କିନ୍ତୁ ଏହି ବର୍ଷ ଆମେ ଚାହିଁଲୁ ଯେ ଅସ୍ମିତା, ଯେଉଁ ଅସ୍ମିତାକୁ ନେଇ ସାରା ଓଡ଼ିଶାରେ, ସାରା ଭାରତରେ ମଧ୍ୟ ଚର୍ଚ୍ଚା, ସେ ଅସ୍ମିତାକୁ ଲେଖା ପ୍ରକାଶ କରିବା ପାଇଁ ସମସ୍ତେ ସ୍ଥିର କଲୁ ଯେ ଭୁବନେଶ୍ୱର ରାଜଧାନୀରେ ସେ ପ୍ରକାଶ କରିବୁ, ଯେଉଁ ପ୍ରକାଶ କି ସମସ୍ତ ପାଖରେ ଆମେ ପହଞ୍ଚିବ। ଅବଦୁଲ କଲାମ ଟ୍ରଷ୍ଟ ଏକ ସଂଗଠନ, ସେ ହେଉଛି ସ୍ୱେଚ୍ଛାସେବୀ ସଂଗଠନ। ଉଦ୍ଦେଶ୍ୟ ଆମର ଅନ୍ୟ ସଂଗଠନ ନୁହଁ କି ଉଦ୍ଦେଶ୍ୟ ନାହିଁ କୌଣସି। ଆମେ ରାଜନୀତିରୁ ବହୁତ ଉର୍ଦ୍ଧ୍ୱ ରହି ଏ ସଂଗଠନଟା ଆମେ ତିଆରି କରୁଛୁ। ତେଣୁ ଆମର ଏଇ ଲକ୍ଷ୍ୟ ହାସଲ ହେବାକୁ ଯାଉଛି, ସଫଳ ହେବାକୁ ଯାଉଛି। ଏହାର ଲକ୍ଷ୍ୟ ହେଉଛି ମଣିଷକୁ ମଣିଷ ପଣିଆ ଭଳିଆ କାର୍ଯ୍ୟ କରିବା, ମଣିଷକୁ ଠିକ୍ ରୂପେ ସେବା ଦେବା, ନିଜ ସ୍ୱାର୍ଥକୁ ଛାଡ଼ି ଯଦି ମଣିଷ ଆମେ ହେଇଛେ, ମଣିଷ ପାଇଁ ଯଦି କିଛି କର୍ମ କରିପାରିବା, ତାହେଲେ ଆମ ସାର୍ଥକତା ସଫଳ ହେବ। ମ୍ୟାଡ଼ାମ୍ ଆସିଛନ୍ତି, ସେ କଟକରେ ତିଆରି କରୁଛନ୍ତି ତାଙ୍କର ସଂଗଠନ ଅବଦୁଲ କଲାମ ଟ୍ରଷ୍ଟ। ପାରଳାଖେମୁଣ୍ଡିରେ ତିଆରି ହୋଇଛି, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ତିଆରି ଗଠନ ହେଇଛି। ଆମେ ସବୁଠି ଗୋଟେ ସେବା ସଂଗଠନ ତିଆରି କରିବୁ, ଯେଉଁଟାକି ଥିଲା ଅବଦୁଲ କଲାମଙ୍କର ଉଦ୍ଦେଶ୍ୟ ଥିଲା ଦିନରେ ସ୍ୱପ୍ନ ଦେଖିବା। ଆମେ କଥାରେ ସ୍ୱପ୍ନ ଦେଖିବାନି, କାମରେ କରିବା। ସେଥିରେ ଆମେ ଯେତିକି ପାରୁଛୁ ଆମେ। ବିଧାୟକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ସିଏ ଆମକୁ କଥାରେ ବହୁତ ସାନ୍ତ୍ୱନା ଦିଅନ୍ତି, କୁହନ୍ତି, ଆଉ କଥାରେ ମଧ୍ୟ ବି ଆମକୁ ବହୁତ ଉତ୍ସାହିତ କରନ୍ତି। ତାଙ୍କ ପିରିୟଡ଼ରେ ମଧ୍ୟ ବି ମୋ ସ୍ତ୍ରୀ ମଧ୍ୟ ବି କାଉନସିଲର ରୂପରେ ରହି ଆମେ ବହୁତ ସେବା କାର୍ଯ୍ୟ କରୁଛୁ। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ ଆମ ଘରେ ମନା କରିଥିଲେ ଆସିବିନି, ମୋର କାମ ଅଛି, ମୁଁ ଯାଇପାରିବିନି, କିନ୍ତୁ ଆଜି ସକାଳେ ମୋତେ ଫୋନ୍ କଲେ, ମୁଁ ପୂର୍ଣ୍ଣ ଯାଉଛି, ମୋ ସ୍ତ୍ରୀ ମଧ୍ୟ ଯିବ। ଆମର ମିଶ୍ର ମ୍ୟାଡ଼ାମ୍ ଅଛନ୍ତି।
ସମସ୍ତଙ୍କୁ ମୋର ଅଭିନନ୍ଦନ ତଥା ପ୍ରଣାମ। ଡକ୍ଟର APJ Kalam, Abdul Kalam ଜନ କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ଖଲିକୋଟ ତରଫରୁ ପାଳିତ ହେଉଥିବା ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ବରେଣ୍ୟ ଅତିଥିଗଣ ତଥା ଜଣେ ଓଡ଼ିଶାର ସୁନାମଧନ୍ୟ ସାମ୍ବାଦିକ, ଏକ ଯୁଗାନ୍ତକାରୀ ପଦକ୍ଷେପ ନେଉଥିବା ବ୍ୟକ୍ତି ତଥା ମୋର ବଡ଼ ଭାଇ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ ମହୋଦୟ, ଅତିଥିଗଣ, ମୋର ସାଥୀ ବଳରାମ ବାବୁ, ଆମର ପୂଜ୍ୟ ସୁଭାଷ ବାବୁ, ଏହି ସଂସ୍ଥାର ସଭାପତି ପୂର୍ଣ୍ଣବାବୁ, ସମ୍ପାଦକ ସୁରବାବୁ, ଡକ୍ଟର ହର ମହାପାତ୍ର, ଅନିଲ ବାବୁ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁମାନେ ଆଜି ମଞ୍ଚରେ ବସିଛନ୍ତି। କିଏ ନ ଜାଣେ ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ।
ଅତି ଚମତ୍କାର ଢଙ୍ଗରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଜଣେ ରାଜନୀତିଜ୍ଞ ଭାବେ, ଜଣେ ସମାଜସେବୀ ଭାବେ ଅତି ଚମତ୍କାର ଢଙ୍ଗରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଜଣେ ରାଜନୀତିଜ୍ଞ ଭାବେ, ଜଣେ ସମାଜସେବୀ ଭାବେ।
ପେଣ୍ଟିଂ।
ସେଇଟା ଲୁଚି ଯାଉଛି ନା?
ହଁ, ନାଇଁ, ଗୋଟଟା ଆଉ ରୁହନ୍ତୁ, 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 କପି ସେଟା କାଟି ଏଟା ଦିଅନ୍ତୁ ତା ସାଙ୍ଗରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍।